ସେ କ୍ଷମା ମାଗିବା ଦରକାର। ରବି, କ୍ଷମା ମାଗ।
ସରି।
ପ୍ରକୃତରେ ତୋ ଭଳି ସତ୍ସାହସୀ ବୋହୂଟିଏ ଘର ପାଇଁ ଦରକାର, ଯିଏ ତା ନୀତି ଆଦର୍ଶକୁ କାହା ପାଖରେ ବଦଳାଉନଥିବ। ନିଜ ପରିବାର ସମ୍ପର୍କ ଏସବୁ ସେ ବୁଝିପାରୁଥିବ, ଆଉ ସେଇଥିପାଇଁ ସାରା ଦୁନିଆ ଆଗରେ ସିଏ ସାହସୀର ସହିତ ଲଢ଼ିବା ପାଇଁ ଚେଷ୍ଟା କରୁଥିବ। ହଉ, ଶାରଦା ତ ଠିକ୍ ସେମିତି। ଲୋକେ ତାକୁ କୁହନ୍ତି ବାଘୁଣୀ ପରି। ସେ ନିଜେ ତା ପରିବାର ପାଇଁ ଏକୁଟିଆ କାହାରି ସାହାଯ୍ୟ ନ ନେଇ ଦୁନିଆକୁ ଲଢ଼ିବା ପାଇଁ ବାହାରି ପଡ଼େ। ମୁଁ ଠିକ୍ କହିଲି ନା ଶାରଦା?
କିନ୍ତୁ ବାପା, ରୁବି ଏ ଘରର ବଡ଼ ବୋହୂ ହେବାକୁ ଯାଉଛି।
କିନ୍ତୁ ରୁବି ଯାହା ବି କହୁଛନ୍ତି ଭୁଲ କହୁଛନ୍ତି। କୃଷ୍ଣା ଭାଇ ତୃଷ୍ଣାଙ୍କୁ ବହୁତ ଭଲ ସଂସ୍କାର ଦେଇଛନ୍ତି, ଆଉ ଏକଥା ତାଙ୍କ କଥାବାର୍ତ୍ତା ଆଉ ତାଙ୍କ ବ୍ୟବହାରରେ ସ୍ପଷ୍ଟ ଦେଖାଯାଏ। ସେ ଏବେ ବି ତମ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେଇଛନ୍ତି, ଆଉ ତମେ ଯଦି ତାଙ୍କୁ କିଛି ଶାସ୍ତି ଦେବାକୁ ଚାହଁ, ସେଥିପାଇଁ ସିଏ ଆଗୁଆ ରେଡ଼ି ଅଛନ୍ତି। ନା କ'ଣ ଜେଜେ, ମୁଁ ଠିକ୍ କହିଲି ନା?
ଏକଦମ ଠିକ୍ କଥା କହିଛୁ। ସବୁ ଭୁଲ ହେଉଛି ରବିର, କାରଣ ସେ ହାରିଯାଇଛି ତ ସେଇଥିପାଇଁ ସେ ତୃଷ୍ଣାକୁ ଦୋଷ ଦେଉଛି, ଅଯଥାରେ ତା ଭାଇକୁ ଅପମାନ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ସେ କ୍ଷମା ମାଗିବା ଦରକାର।
ନାଇଁ ଆଜ୍ଞା, ସେସବୁର କିଛି ଆବଶ୍ୟକତା ନାହିଁ, ଛାଡ଼ନ୍ତୁ ସେ କଥା। ଆପଣ ଏଇ କଥା ବୁଝିପାରିଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଛାଡ଼ିଦେବି? କାହିଁକି ଛାଡ଼ିଦେବି? ଗୋଟେ ଭୁଲ କରିସାରିଲା ପରେ ତାକୁ ଯଦି ଛାଡ଼ି ଦିଆଯାଏ ତାହେଲେ ସିଏ ଆଉ ଗୋଟେ ଭୁଲ କରିବ। ତେଣୁ ସେ କ୍ଷମା ମାଗିବା ଦରକାର। ରବି, କ୍ଷମା ମାଗ।
ସରି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।